ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ବିଶେଷ ଆଲୋଚନାକୁ ସ୍ୱାଗତ କରୁଛି ମୁଁ ପରଶୁରାମ ଦାସ। ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷ ଧରି ଅପ୍ରତିଦ୍ୱନ୍ଦ୍ୱୀ ଶାସନ ପରେ ଓଡ଼ିଶା ରାଜନୀତିରେ ଏବେ ଏକ ବଡ଼ ଧରଣର ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଯେଉଁ ବିଜୁ ଜନତା ଦଳ ବା ବିଜେଡ଼ି ଏକ ଅଭେଦ୍ୟ ଦୁର୍ଗ ଏବଂ ଅପରାଜୟ ଭଳି ମନେ ହେଉଥିଲା, ଆଜି ସେହି ଦୁର୍ଗରେ ଫାଟ ଦେଖାଗଲାଣି। ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ, ଯିଏ ଦିନେ ଦଳର ସର୍ବେସର୍ବା ଥିଲେ, ଯାହାଙ୍କ ନିର୍ଦ୍ଦେଶକୁ କେହି ଟାଳିବାକୁ ସାହସ କରୁନଥିଲେ, ଆଜି ସେ ନିଜ ବିଧାୟକ ଓ ଦଳୀୟ ନେତାମାନଙ୍କୁ ନେଇ ଚିନ୍ତିତ ଆଉ ବିବ୍ରତ। ଦଳର ଭବିଷ୍ୟତକୁ ନେଇ ନେତାମାନେ ଏବେ ସନ୍ଦିହାନ ହୋଇପଡ଼ିଛନ୍ତି। ଆଉ ଏହି ସନ୍ଦେହ ସେମାନଙ୍କୁ ବିଜେପି କିମ୍ବା କଂଗ୍ରେସ ଆଡ଼କୁ ଟାଣି ନେଉଛି। ଓଡ଼ିଶା ରାଜନୀତିରେ ଏହି ସନ୍ଧିକ୍ଷଣରେ ବାଲେଶ୍ୱରର ପୂର୍ବତନ ବିଜୁ ଜନତା ଦଳ ସାଂସଦ ରବି ଜେନାଙ୍କ ଦଳତ୍ୟାଗ ଏବଂ ନିମାପଡ଼ାର ରମୁ ପାତ୍ରଙ୍କର କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କେବଳ ଦୁଇଟି ଘଟଣା ନୁହେଁ, ବରଂ ଏହା ବିଜେଡ଼ି ଭିତରେ ଜଳୁଥିବା ଅସନ୍ତୋଷ ନିଆଁର ଏକ ପ୍ରତିଫଳନ କହିଲେ ଭୁଲ ହେବ ନାହିଁ। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ବାସଭବନ କୁହାଯାଉଥିବା ନବୀନ ନିବାସ ଦିନେ ଅଭେଦ୍ୟ କିଲା ହୋଇ ରହିଥିଲା। ଏବେ ଏହା ଖୋଲା ମେଲା ହୋଇଯାଇଛି। ଗତ କିଛି ବର୍ଷ ଧରି ବିଜେଡ଼ି ଭିତରେ ଗୁରୁତର ଅଭିଯୋଗ ହୋଇ ଆସୁଥିଲା ଯେ ନବୀନ ନିବାସ ଏବେ ଆଉ ନେତାଙ୍କ ପାଇଁ ନାହିଁ, ବରଂ ଏହା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ କବ୍ଜାରେ ରହିଛି। ଦଳର ବରିଷ୍ଠ ନେତା, ସାଂସଦ ଏବଂ ବିଧାୟକମାନେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଚାହୁଁଥିଲେ ମଧ୍ୟ ସେମାନଙ୍କୁ ଅନୁମତି ମିଳୁନଥିଲା। ପାଣ୍ଡିଆନଙ୍କ ଅତିରିକ୍ତ ପ୍ରଭାବ ଦଳର ଶୃଙ୍ଖଳାକୁ ଭିତରୁ ଦୁର୍ବଳ କରିଦେଇଥିଲା। ଯେଉଁ ପାଣ୍ଡିଆନ ଦିନେ ନବୀନ ନିବାସକୁ ଏକ ଅଭେଦ୍ୟ କିଲାରେ ପରିଣତ କରି ନେତାମାନଙ୍କ ପ୍ରବେଶ ଉପରେ ରୋକ ଲଗାଇଥିଲେ, ଆଜି ସେହି ନବୀନ ନିବାସର ଗେଟ୍ ବିଧାୟକମାନଙ୍କ ପାଇଁ ଖୋଲାଯାଇ ସେମାନଙ୍କୁ ସ୍ୱାଗତ କରାଯାଉଛି। ଦିନେ ନବୀନଙ୍କ ଦର୍ଶନ ପାଇଁ ନେତାମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ। ଆଜି ନବୀନ ନିଜେ ସେମାନଙ୍କୁ ବାରମ୍ବାର ଡାକୁଛନ୍ତି, ଆପ୍ୟାୟିତ କରୁଛନ୍ତି, ବିନମ୍ରତାର ସହ ଆଲୋଚନା ବି କରୁଛନ୍ତି। ଏହି ପରିବର୍ତ୍ତନ ଦର୍ଶାଉଛି ଯେ ନବୀନ ଏବେ ବୁଝିଗଲେଣି, ତାଙ୍କ ପାଖରେ ଆଉ ପୂର୍ବ ଭଳି କ୍ଷମତା ନାହିଁ। ନେତାମାନେ ତାଙ୍କ କଥା ମାନିବା ସ୍ଥିତିରେ ଆଦୌ ନାହାନ୍ତି। ଦଳ ଭିତରେ କ୍ରସ୍ ଭୋଟିଂର ଆଶଙ୍କା ଓ ଷଡ଼ଯନ୍ତ୍ର ରାଜ୍ୟସଭା ନିର୍ବାଚନକୁ ନେଇ ଏବେ ସବୁଠାରୁ ବଡ଼ ଖେଳ ଆରମ୍ଭ ହୋଇଛି। ବିଜେଡ଼ି ପ୍ରାର୍ଥୀ ଡକ୍ଟର ସନ୍ତୃପ୍ତ ମିଶ୍ରଙ୍କ ବିଜୟକୁ ନେଇ ସନ୍ଦେହ ସୃଷ୍ଟି ହେଲାଣି। ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି। ସଂଖ୍ୟା ଦୃଷ୍ଟିରୁ ବିଜେଡ଼ି ପାଖରେ ପର୍ଯ୍ୟାପ୍ତ ସମର୍ଥନ ଥିଲେ ମଧ୍ୟ ଭିତରର ଶତ୍ରୁ ଏବେ ନବୀନଙ୍କ ପାଇଁ ବଡ଼ ଚିନ୍ତାର କାରଣ ହୋଇଛନ୍ତି। ରବି ଜେନାଙ୍କ ଇସ୍ତଫା ପରେ ତାଙ୍କ ପତ୍ନୀ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ଭୂମିକାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ରବି ଜେନା ହେଉଛନ୍ତି ସେହି ବିଦ୍ରୋହୀ ଗୋଷ୍ଠୀର ଗୁଣ୍ଡିଚି ମୂଷା, ଯିଏ ନବୀନଙ୍କୁ ପାନେ ଦେବା ପାଇଁ ରଣନୀତି ପ୍ରସ୍ତୁତ କରି ସେହି ଅନୁସାରେ କାମ କରୁଛନ୍ତି। ସୁବାସିନୀଙ୍କ ସମେତ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀଙ୍କ ଭଳି ଯୁବ ବିଧାୟକମାନଙ୍କ ଉପରେ ମଧ୍ୟ ଦଳର ନଜର ରହିଛି। କେବଳ ଯୁବ ବିଧାୟକ ନୁହନ୍ତି, ଅନେକ ବରିଷ୍ଠ ବିଧାୟକ ମଧ୍ୟ ଏହି ଲାଇନରେ ଏବେ କାମ କରୁଥିବା ଆଲୋଚନା ହେଉଛି। ସନ୍ତୃପ୍ତ ମିଶ୍ର, ଯିଏ ଜଣେ କର୍ପୋରେଟ ଜଗତର ବଡ଼ ନାଁ ଥିଲେ, ଆଜି ସେ ବିଧାୟକମାନଙ୍କର ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ତାଙ୍କ ଭଳି ଜଣେ ବ୍ୟକ୍ତିଙ୍କର ନିଦ ହଜିଯିବା ଏବଂ ନବୀନ ପଟ୍ଟନାୟକ ବିବ୍ରତ ହେବା ସ୍ପଷ୍ଟ କରୁଛି ଯେ ବିଜୁ ଜନତା ଦଳ ଭିତରେ କିଛି ଅଘଟଣ ଘଟିବାକୁ ଯାଉଛି। ଆଜିକାଲିର ରାଜନୀତିରେ ନୀତି ଓ ଆଦର୍ଶର ସ୍ଥାନ ବହୁତ କମ୍ ରହିଛି। ରାଜନୈତିକ ସମୀକ୍ଷକମାନେ ମତ ଦିଅନ୍ତି ଯେ ନୋଟ ଯୁଆଡ଼େ, ଭୋଟ ସିଆଡ଼େ। ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ ପାଇଁ ମାଲେମାଲ ଅଫର ଦିଆଯାଉଥିବା ଚର୍ଚ୍ଚା ହେଉଛି। ଯଦି ଜଣେ ବିଧାୟକ ନିଜର ଭବିଷ୍ୟତ ଅନ୍ଧକାରମୟ ଦେଖୁଛନ୍ତି ଏବଂ ତାଙ୍କୁ 10 କୋଟି ଟଙ୍କାର ପ୍ରଲୋଭନ ମିଳୁଛି, ତେବେ ସେ ନୈତିକତାକୁ ଜଳାଞ୍ଜଳି ଦେବାକୁ ପଛାଇବେ ନାହିଁ। 10 କୋଟି ଟଙ୍କାର ଅଫର ଆଗରେ ଲୋକଲଜ୍ଜା କିମ୍ବା ଦଳୀୟ ଆନୁଗତ୍ୟତା ଫିକା ପଡ଼ିଯାଉଛି। ବିଜେଡ଼ିର ଅନେକ ନେତା ଅନୁଭବ କରୁଛନ୍ତି ଯେ ସେମାନଙ୍କୁ ବିଗତ 5 ବର୍ଷ ଧରି ଅଣଦେଖା କରାଯାଇଛି।
ସରକାର ଓ ଦଳ ଭିତରେ ବ୍ୟୁରୋକ୍ରାଟମାନଙ୍କର ପ୍ରାଦୁର୍ଭାବ ସେମାନଙ୍କୁ ଅଣନିଶ୍ୱାସୀ କରିଦେଇଥିଲା। ଏବେ ସେହି ଅସନ୍ତୋଷ ପ୍ରତିଶୋଧର ରୂପ ନେଇଛି। ବିଜେଡ଼ିରୁ ଗୋଟିଏ ପରେ ଗୋଟିଏ ନେତା ବାହାରିବା ଏବଂ ବିରୋଧୀ ଦଳ ସହ ସମ୍ପର୍କ ରଖିବା ଏହି ରଣନୀତିର ଏକ ଅଂଶ ବିଶେଷ। ନବୀନ ନିବାସରେ ମହାପ୍ରସାଦ ଖୁଆଇ ଶପଥ ଦିଆଯିବା ପରେ ମଧ୍ୟ ବିଧାୟକମାନେ ଗଣମାଧ୍ୟମ ଆଗରେ ଦୃଢ଼ତା ପ୍ରକାଶ ନ କରିବା ଏକ ବଡ଼ ସଂକେତ ଦେଉଛି। ଏଭଳି ପରୀକ୍ଷା ଘଡ଼ିରେ ବିଜୁ ଜନତା ଦଳ ଆଗାମୀ କିଛି ଦିନ ଓଡ଼ିଶା ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ ହୁଏ ଏବଂ ବିଜେଡ଼ି ପ୍ରାର୍ଥୀ ପରାଜିତ ହୁଅନ୍ତି, ତେବେ ଏହା ନବୀନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟରର ସବୁଠାରୁ ବଡ଼ ପରାଜୟ ହେବ। ଦଳ ଭାଙ୍ଗିବା ପ୍ରକ୍ରିୟା ଆହୁରି ତେଜି ଉଠିବ। ନବୀନ ନିବାସର ମହାପ୍ରସାଦ ଶପଥ କାମ ଦେଉଛି ନା ବିଦ୍ରୋହୀଙ୍କ ରଣନୀତି ସଫଳ ହେଉଛି, ତାହା ସମୟ କହିବ। ମାତ୍ର ଏତିକି ନିଶ୍ଚିତ ଯେ ନବୀନ ପଟ୍ଟନାୟକଙ୍କ ପାଇଁ ଏହା ଏକ ଅଗ୍ନି ପରୀକ୍ଷା ଏବଂ ଓଡ଼ିଶାରେ ବିଜେଡ଼ିର ଏକଚାଟିଆ ପ୍ରଭାବ କେତେ ଦୂର ରହିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଏଇଠି ଶେଷ କରୁଛି ଆଜିର ଏଇ ବିଶେଷ ଉପସ୍ଥାପନାକୁ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।